Jagannath, welcome back to another vlog. ଆଜି ହେଇଛି ରବିବାର ଏବଂ ବର୍ତ୍ତମାନ ସନ୍ଧ୍ୟା 5:30 ହେଇଗଲାଣି। ତ ଲେଟ୍ରେ ଷ୍ଟାର୍ଟ କରିବାର ରିଜନ୍, ସମସ୍ତେ କୁହନ୍ତି ସଣ୍ଡେ ହେଉଛି ଛୁଟିର ଦିନ, କିନ୍ତୁ ମୋ ପାଇଁ ତ ଆକ୍ଚୁଆଲି ସଣ୍ଡେ ଛୁଟିର ଦିନ ନଥାଏ, କାହିଁକିନା ବହୁତ ସାରା କାମ ଥିଲା ମର୍ଣ୍ଣିଂରେ। ଗାଡ଼ି ବଗେରା ୱାଶ୍ କରିବାର ଥିଲା, ତା ସହିତ ଚେନ୍ କ୍ଲିନ୍ ଅପ୍ ବଗେରା କରିବାର ମୋତେ 2ରୁ 3 ଘଣ୍ଟା ଲାଗିଗଲା ମର୍ଣ୍ଣିଂ। ସେଥିପାଇଁ ମୁଁ ମର୍ଣ୍ଣିଂରେ ଭିଡ଼ିଓ କିଛି ସୁଟ୍ କରିପାରିନି, କିନ୍ତୁ ସୁଟ୍ କରିଥିଲେ ଗୋଟେ ଭଲ କଣ୍ଟେଣ୍ଟ ବନିଯାଇଥାନ୍ତା। ଯେତେବେଳେ ମୋର ଗାଡ଼ି କାମ ସରିଗଲା, ମୁଁ ସେବେ ଭାବିଲି ଯେ ଆରେ, ମୁଁ ଗୋଟେ କଣ୍ଟେଣ୍ଟକୁ ମିସ୍ କରିଦେଲି। ତ ନେକ୍ସଟ ଟାଇମ୍ ଏସବୁ ଜିନିଷକୁ ଧ୍ୟାନ ରଖିବି। ଯେମିତିକି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ମାର୍ଗଶିର ମାସ ଚାଲିଛି ଏବଂ ପ୍ରତ୍ୟେକ ଗୁରୁବାର ମା ଲକ୍ଷ୍ମୀଙ୍କର ପୂଜା କରାଯାଏ। ତ ସେଥିପାଇଁ ଆଜି ଆମେ ଯାଉଛୁ ୟୁନିଟ୍ 1 ମାର୍କେଟ କିଛି ପୂଜା ସାମଗ୍ରୀ ବଗେରା ଆଣିବା ପାଇଁ। ଆପଣମାନଙ୍କୁ ଅଲରେଡ଼ି ୟୁନିଟ୍ 1 ମାର୍କେଟ କିଛି ଦେଖେଇ ଦେଇଛି ମୋର ପ୍ରିଭିୟସ୍ ଭିଡ଼ିଓ, ଯେଉଁଟା ଦିୱାଲି ସପିଂର। ତ ୟୁନିଟ୍ 1 ମାର୍କେଟଟି ବହୁତ ବଡ଼ ମାର୍କେଟ, ତ ସେଥିପାଇଁ ଯେତେବେଳେ ଯିବେ ଆପଣଙ୍କୁ ନୂଆ କିଛି ଦେଖିବା ପାଇଁ ମିଳିବ। ତ ବର୍ତ୍ତମାନ ଆମେ ବାହାରୁଛୁ ୟୁନିଟ୍ 1 ମାର୍କେଟ। ସେଠି କ'ଣ କ'ଣ ସବୁ ଦେଖିବା ପାଇଁ ମିଳୁଛି, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ତ ସେଥିପାଇଁ ଭିଡ଼ିଓ ସହିତ ବନିକି ରହିଥାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବର୍ତ୍ତମାନ ଆମେ ଘରୁ ବାହାରି ଯାଇଛୁ ଏବଂ ଯେହେତୁ ସନ୍ଧ୍ୟା ସମୟ, ତ ଟିକେ ଆମକୁ ମାର୍କେଟରେ ଗହଳି ମିଳିଯାଇପାରେ।
ହଉ, ହେଲାନି। ଲୋକ ବି ଏ କଣ ଏତେ ଲୋକ ଏଇଠି ଅଛନ୍ତି ସବୁ।
ତ ଇଏ ଥିଲା ଆମର ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଛି ୟୁନିଟ୍ 1 ମାର୍କେଟ ପାଖରେ, ତା ପୂର୍ବରୁ ଶୀତ ବଜାର ହିଁ ପଡ଼ିଥାଏ। ପ୍ରତ୍ୟେକ ବର୍ଷ ଏଇଠି ପଡ଼େ। ତ ଆମେ ବି ଏଠିକି ଆସିଥିଲୁ ଗୋଟେ ଜଷ୍ଟ କ୍ୟାପ୍ ନେବା ପାଇଁ ବାପାଙ୍କ ପାଇଁ, ତ ନେଇଯାଇଛୁ। ତ ଏଇଠୁ ବର୍ତ୍ତମାନ ବାହାରିଯିବା ୟୁନିଟ୍ 1 ମାର୍କେଟ। ପାର୍କିଂର ଅବସ୍ଥା କିଛି ଏଇଭଳି କି ଏଠି ଗାଡ଼ି ରଖିବା ହିଁ ଗୋଟେ ବହୁତ ବଡ଼ ଟାସ୍କ, ଯଦି ଏକ ନମ୍ବର ମାର୍କେଟ ଆସୁଛନ୍ତି। ଏଠି ମୁଁ କହି ରଖେ, ୟୁନିଟ୍ 1ରେ ବହୁତ ସାରା ପାର୍କିଂ ସ୍ପଟ୍ ଅଛି। ଆପଣମାନେ ଯୋଉଠି ଚାହିଁବେ ସେଠି ଗାଡ଼ିକୁ ପାର୍କ କରିପାରିବେ। କିନ୍ତୁ ଆମେ ଯୋଉଠି ପାର୍କ କରିଥିଲୁ ତାର ଭିଜୁଆଲ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କଲି। ଏବେ ଆମେ ୟୁନିଟ୍ 1 ମାର୍କେଟ ଭିତରେ ଏଣ୍ଟର କରିସାରିଛୁ।
ସେମାନେ ଏଥରକ ବିରି ଚାଉଳ ରଖିଦେଇଛନ୍ତି।
ରଖିବ।
ନବା ମତେ ଏଥର ଦରକାର ନାହିଁ।
ଚଲ, ଆଗକୁ ଚଲ। ଏ କ'ଣ ଧୂପକାଠି ନେବା ବା? ହଁ, ଚଲ। ଧୂପକାଠି। ଫୁଲ କେତେ ଅଛି ସବୁ?
ଫୁଲ କେତେ ଅଛି?
250 ଟଙ୍କା ଫୁଲ। ମୁଁ ପଚାରିଦେବି ଆପଣଙ୍କୁ। କେତେ ସାରା। ଆମେ ସେ ଜାଗାରୁ କିଛି ସାମାନ କିଣି ସାରିକି ବର୍ତ୍ତମାନ ଆଗକୁ ବାହାରି ଯାଇଛୁ ଆଉ କିଛି ସାମାନ ବଗେରା କିଣିବା ପାଇଁ।
ଏଇଠି ଦେଖିବେ କି?
କ'ଣଟା? ହଁ, ଦେଖୁନୁ। ହଁ, ବହୁତ ଅଛି ଜାଗା, ବହୁତ ଜାଗାରେ ଅଛି। ଏ ଆଙ୍କର ପାଖରେ ଅଛି, ଦେଖୁନ। ଏଇଠି ଅଛି, ଦେଖ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି ପରିବା ମାର୍କେଟ, ଯୋଉଠିକି ବହୁତ ହି ଅଧିକ ଗହଳି ଥିଲା। ଯେହେତୁ ସଣ୍ଡେ ଅଛି, ତ ସେଥିପାଇଁ ଲୋକଙ୍କର ସଂଖ୍ୟା ଟିକେ ଅଧିକ ଥିଲା। ତ ସେଥିପାଇଁ ମୁଁ ଅଧିକ ଭିତରକୁ ନ ଯାଇ ତ ମୁଁ ଆପଣଙ୍କୁ ଏଠି କିଛି ମାତ୍ରାରେ ଦେଖାଇବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଏଠୁ ଅନ୍ଦାଜ କରିପାରୁଥିବେ ଯେ କେତେ ସାରା ଦୋକାନ ସବୁ ଏଠି ବସିଛି।
ଶୁଖିଲା ଟିକେ ଦେଖୁଛୁ।
ହଁ।
ଶୁଖିଲା।
ହଁ, ଆଣୁନ ଆଣ।
ପାଟିଲା। ଅଦା ଅଛି, ଚାଉଳ ବଢି ଲାଗୁଛି।
କହୁଛନ୍ତି ବିରି ବଡ଼ି।
ଗୋଟେ ନେଇ ଟେଷ୍ଟ କରିବାରେ ଭଲ ଥିଲା। ସେ ଆରଟା କି ପଡି ଭାଇନା? ମସଲା ବଡ଼ି। ଆଜ୍ଞା। ଚାଖିବାକୁ ଦେବେ?
ତମେ ଖାଉନା, ତମେ ଭଲ ଲାଗେ ଖାଇବା ବା। ହୁଁ। ତ ବର୍ତ୍ତମାନ ଆସିକି ମୁଁ ଘରେ ପହଞ୍ଚି ଯାଇଛି ଏବଂ ଟାଇମ୍ ହେଇଯାଇଛି ବର୍ତ୍ତମାନ 8:32 ଏବଂ ସାର୍ ଆଉ କିଛି ସେମିତି ଇଣ୍ଟରେଷ୍ଟିଂ ନଥିଲା ଯେଉଁଟାକି ଆପଣମାନଙ୍କୁ ଦେଖେଇ ପାରିବି। ତ ସେଥିପାଇଁ ଭିଡ଼ିଓକୁ ଯେ ମାର୍କେଟରୁ ବାହାରିବା ପରେ ହିଁ ଭିଡ଼ିଓକୁ ମୁଁ ବନ୍ଦ କରିଦେଇଥିଲି। ଫିର୍ ବି ଯେତିକି ଚେଷ୍ଟା କଲି ମାର୍କେଟରେ ଆପଣମାନଙ୍କୁ ଦେଖାଇବା ପାଇଁ ଓ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଚେଷ୍ଟା କଲି। ତ ଏଭଳି ମୁଁ ରେଗୁଲାର ବ୍ଲଗ୍ ଆପଣଙ୍କ ପାଇଁ ନେଇ ଆସିବି ଏବଂ ମୁଁ ଟ୍ରାଏ କରୁଛି କି 2-3 ଦିନ ପରେ ମୁଁ ରେଗୁଲାର ବ୍ଲଗ୍ ଆପଣମାନଙ୍କ ପାଇଁ ବନେଇବା ଷ୍ଟାର୍ଟ କରିଦେବି। ମୁଁ ଆଗରୁ ବହୁତ ଥର କହିଛି, ଯେହେତୁ ମୋର ନୂଆ ଚ୍ୟାନେଲ୍, ଆପଣଙ୍କର ସପୋର୍ଟ ମୋତେ ନିହାତି ଭାବରେ ଦରକାର। ମୁଁ ଆଗକୁ ଆମ ଚ୍ୟାନେଲରେ ବହୁତ ସାରା ମୋଟୋ ବ୍ଲଗ୍ କଣ୍ଟେଣ୍ଟ ବି ହେବ। ତ ସେଥିପାଇଁ ମୁଁ ପ୍ଲାନ୍ କରୁଛି ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ, ମାନେ ଲାଇକ୍ ଆକ୍ସନ୍ କ୍ୟାମେରା ବଗେରା ଭଲସେ କିଣିବା ପାଇଁ। ତ ଆପଣମାନଙ୍କର ସପୋର୍ଟ ରହିଲେ ମୁଁ ଆଚ୍ଛା ଖାସା ଇନଭେଷ୍ଟମେଣ୍ଟ କରିପାରିବି ଏ ଚ୍ୟାନେଲରେ, ଆଚ୍ଛା ଖାସା କ୍ୟାମେରା ସେଟଅପ୍ ବି ବନେଇ ପାରିବି ଏବଂ ଆପଣମାନଙ୍କୁ ଭଲ ଭିଜୁଆଲର ଭ୍ୟୁ ଦେଇପାରିବି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଛନ୍ତି, ତାହେଲେ ଲାଇକ୍ କରିକି ଯାଆନ୍ତୁ ଏବଂ ଗୋଟେ ଭଲ କମେଣ୍ଟ ବି କରିକି ଯାଆନ୍ତୁ ଏବଂ ସବସ୍କ୍ରାଇବ୍, ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ କହିଛି, କମ୍ପ୍ଲିଟଲି ଫ୍ରି ଅଛି। ଆପଣ ସବସ୍କ୍ରାଇବ୍ କରିପାରିବେ ଏବଂ ଆପଣ ସବସ୍କ୍ରାଇବ୍ କଲେ ମୋର ଟିକେ ଫାଇଦା ହେଇଯିବ। ତ ସେଥିପାଇଁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।